Hello everyone, welcome back to SP Education. ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁରଭି 2022 ପ୍ରତିଯୋଗିତାର ଏକ ବକ୍ତୃତା ଆଲୋଚନା କରିବା। ବିଷୟବସ୍ତୁ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ତୁମମାନେ ତୁମର ଯେଉଁ ପ୍ରତିଯୋଗିତା ହେବ, ସେଠି ଆକୁ ଉପସ୍ଥାପନ କରିପାରିବ। ଠିକ୍ ଅଛି, ତ ଆରମ୍ଭ କରିବା ଆମେ। ପ୍ରଥମେ ଦେଖ, सारे जहां से अच्छा हिंदुस्तान हमारा, हम बुलबुल है इसके, ये गुलसितां हमारा। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟ ଏକ ଭାରତ ଶ୍ରେଷ୍ଠ ଭାରତ। ତାପରେ ଆରମ୍ଭ କରିବା ଆମେ। ନାମରୁ ହିଁ ଜଣାଯାଏ ଯେ ଭାରତ ସେଇଦିନ ହିଁ ଶ୍ରେଷ୍ଠ ହେବ ଯେବେ ଏକ ହେବ। ପ୍ରାଚୀନ କାଳରୁ ହିଁ ଚାଣକ୍ୟ ଭାରତକୁ ଏକ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାକୁ ଅଖଣ୍ଡ ଭାରତର ନାମ ଦେଇଥିଲେ। ବର୍ତ୍ତମାନ ସମୟରେ ଯୁବକମାନଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ବାଣ୍ଟି ହୋଇଥିବା ଭାରତକୁ ନିଜ ଦୂରଦର୍ଶିତା, ନିଜ ବୁଦ୍ଧି ଏବଂ ବଳ ଦ୍ୱାରା ଏକ କରିବାକୁ ଚେଷ୍ଟା କରିଥିଲେ। ଆଜି ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀର ପରି ବୈଭବଶୀଳ ରାଜ୍ୟ ଭାରତର ଏକ ଅଭିନ୍ନ ଅଂଶ ହୋଇଯାଇଛି, କେବଳ ଆଉ କେବଳ ଅଖଣ୍ଡ ଭାରତର ସୃଷ୍ଟି ପାଇଁ। ଏବଂ ଆଜି ଆମେ ଗର୍ବର ସହିତ କହିପାରିବା, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ। ବିଭିନ୍ନତା ଭିତରେ ଏକତା ହେଉଛି ଭାରତର ବିଶେଷତ୍ୱ। ଏଥିପାଇଁ ଆମ ଭାରତ ବିଶ୍ୱରେ ସର୍ବଶ୍ରେଷ୍ଠ ଅଟେ। ପୁରାତନ କାଳରୁ ହିଁ ଆମ ଦେଶରେ ଏକତାକୁ ସର୍ବଶ୍ରେଷ୍ଠ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି। ଏକତାର ବଳ ପାଇଁ ମୋଗଲମାନଙ୍କ ଠାରୁ ଆରମ୍ଭ କରି ଇଂରେଜମାନଙ୍କୁ ବି ଆମେ ହରାଇ ପାରିଛୁ। କେବଳ ଏତିକି ନୁହେଁ, ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ଯେଉଁଭଳି ଭାବରେ ଆମ ଦେଶର ଲୋକମାନେ ଏକଜୁଟ ହୋଇଥିଲେ ଏବଂ ବିଜୟ ହାସଲ କରିଥିଲେ, ଏହା ଭାରତୀୟ ଏକତାର ସବୁଠୁ ବଡ଼ ଉଦାହରଣ ଅଟେ। ତାପରେ କିନ୍ତୁ ଆଜି ବି ହୀନ ରାଜନୀତି ଏବଂ ତୁଚ୍ଛ ମାନସିକତା ପାଇଁ କେଉଁଠି ନା କେଉଁଠି ଭାରତ ଖଣ୍ଡ ଖଣ୍ଡ ହେବାରେ ଲାଗିଛି। ଏହି କାରଣ ପାଇଁ 31 ଅକ୍ଟୋବର 2015ରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଏକ ଭାରତ ଶ୍ରେଷ୍ଠ ଭାରତ ଆସିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସରେ ତଥା ଜାତୀୟ ଏକତା ଦିବସରେ ଏହା ଘୋଷଣା କରାଯାଇଥିଲା। ଯେପରି ସର୍ଦ୍ଦାର ପଟେଲ ସର୍ବଦା ଭାରତର ଏକତା ଚାହୁଁଥିଲେ, ସେହିପରି ଏକତା, ଶାନ୍ତି ଏବଂ ସମନ୍ୱୟ ରକ୍ଷା କରି ଭାରତକୁ ବିଶ୍ୱରେ ସର୍ବଶ୍ରେଷ୍ଠ ଦେଶରେ ପରିଣତ କରିବାର ହେଲା ଉକ୍ତ ଯୋଜନାର ମୂଳ ଲକ୍ଷ୍ୟ। ଏଇଟା କରିବା ଖାଲି ର ଲେଖିବନି, କରିବା ହେଲା ଉକ୍ତ ଯୋଜନାର ମୂଳ ଲକ୍ଷ୍ୟ। ସମଗ୍ର ଦେଶରେ ମୈତ୍ରୀ ଭାବ ଓ ଭାତୃଭାବ ସୃଷ୍ଟି କରିବା ମଧ୍ୟ ଏହାର ଲକ୍ଷ୍ୟ। ବସୁଧୈବ କୁଟୁମ୍ବକମ୍ ଧାରାରେ ସମଗ୍ର ଭାରତ ପରିଚାଳିତ ହେବା ପାଇଁ ଏହା ଏକ ପ୍ରୟାସ ମାତ୍ର। ଏହି ଯୋଜନା ମାଧ୍ୟମରେ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ସହିତ ସଂଯୋଗିତ ହେବ ଏବଂ ପରସ୍ପର ଐତିହ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବ। ହେଲା, ପରସ୍ପରର ଐତିହ୍ୟ ସଂସ୍କୃତିକୁ ପ୍ରୋତ୍ସାହିତ କରିବ। ଅନ୍ୟ ଅଞ୍ଚଳର ପରମ୍ପରାକୁ ଜାଣିବ, ବୁଝିବ ଏବଂ ସମ୍ମାନ ଜଣାଇବ। ଏହାଦ୍ୱାରା ଲୋକଙ୍କ ଭିତରେ ପାରସ୍ପରିକ ବୁଝାମଣା ବୃଦ୍ଧି ହେବ ଏବଂ ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବ, ଯାହା ଭାରତର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବାରେ ସହାୟକ ହେବ। ଏହି ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଲୋକଙ୍କ ମତ ଏବଂ ଦୃଷ୍ଟିକୋଣ ଜାଣିବା ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ତେଣୁ ସରକାରଙ୍କ ଉଦ୍ଦେଶ୍ୟ ଏଇଭଳି ମହାନ ଯେ ବିଭିନ୍ନତା ସତ୍ତ୍ୱେ ଯେକୌଣସି ସ୍ଥିତିରେ ଦେଶର ଐକ୍ୟ ବଜାୟ ରହୁ, ଶତ୍ରୁମାନେ ଆମ ଦେଶର ବା ଆମ ଆଦର୍ଶ ଅନୁଭବ କରି ସ୍ତମ୍ଭୀଭୂତ ହୁଅନ୍ତୁ। ଏକ ଭାରତ ଶ୍ରେଷ୍ଠ ଭାରତର ଉଦ୍ଦେଶ୍ୟକୁ ଆମେ ଯଦି ଦୁଇ ଧାଡ଼ିରେ ବର୍ଣ୍ଣନା କରିବା, ତାହେଲେ राज्यों को राज्यों से मिलते चाहे मिलाते चले जाएं, देश को विकास के मार्ग पर आगे बढ़ाए। ପୁଣି ଥରେ ମୁଁ କହୁଛି, राज्यों को राज्य से मिलाते चले जाएं, देश को विकास के मार्ग पर आगे बढ़ाए। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ବାସ୍, ଏତିକି ଥିଲା ତମମାନଙ୍କର ଏକ ଭାରତ ଶ୍ରେଷ୍ଠ ଭାରତର ବକ୍ତୃତା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏହି ସଂକଳନଟି। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବୁଠି ସେୟାର କରିପାରିବ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.